ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ମୁଁ ବର୍ତ୍ତମାନ ଶିଙ୍କୁଳାବାହାଳ ପଣା ସଂକ୍ରାନ୍ତି ଯାତ୍ରା ଯେଉଁଠାରେ ହେଉଛି, ସେଇଠାରେ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ତ ମୁଁ ଟୋଟାଲ ଦୃଶ୍ୟ ଦେଖେଇବି, ଗଳି ଗଳି ଖନ୍ଦି ଖନ୍ଦି କ'ଣ ଦୋକାନ ଅଛି, କ'ଣ କେମିତି ପଣା ସଂକ୍ରାନ୍ତି ଯାତ୍ରା ହେଉଛି ବା ଓଡ଼ିଆ ନବବର୍ଷର ଯାତ୍ରା ହେଉଛି, ମୁଁ ଆପଣଙ୍କୁ ଟୋଟାଲ ଭଲ ଭାବରେ ଦେଖେଇବି।
ଇଏ ହେଉଛି ମା ଛାଞ୍ଚ ଖାଇ, ଛାଞ୍ଚ ଖାଇ ଦେବୀ ପୀଠ, ଯାହାଫଳରେ ଆମେ ଏଠିକି ଦେଖି ଆସିଥାଉ, ଦର୍ଶନ କରିଥାଉ।
ମୋତେ ଟିକେ ଦେଖାଯାଉ।
ସମସ୍ତ ଭକ୍ତମାନେ ମଧ୍ୟ ଦେଖିବାକୁ ଆସିଥାନ୍ତି, ବହୁ ଉତ୍ସାହିତର ସହିତ ଉପଭୋଗ କରିଥାନ୍ତି। ମୁଁ ମଧ୍ୟ ଆସିଛି। ଏହି ପୀଠଟି ହେଉଛି ଶିଙ୍କୁଳାବାହାଳ ଗ୍ରାମରେ ଅବସ୍ଥିତ। ଶିଙ୍କୁଳାବାହାଳଟି ହେଉଛି ଜଗମୋହନପୁର ମାର୍କେଟ ପାଖରେ 100 ମିଟର ଦୂରତାରେ ଅବସ୍ଥିତ। ଦେଖୁଛନ୍ତି, ଏଠି ଚଣା, ମଟର, ବୁଟ ଏବଂ ଇତ୍ୟାଦି ଚାଲିଛି ବେପାର। ଏହି ପଣା ସଂକ୍ରାନ୍ତି, ଯାହାକି ଆମ ହିନ୍ଦୁ ଧର୍ମରେ ଓଡ଼ିଆ ନବବର୍ଷ, ତ ଏହି ଓଡ଼ିଆ ନବବର୍ଷଟି ଆମେ ବହୁତ ଉତ୍ସାହିତର ସହ ପାଳନ କରିଥାଉ।
ଟିକେ ଦେଖାଇଦଉନୁ।
ଇଂରାଜୀ ନବବର୍ଷରେ ବନ୍ଧୁଗଣ, ମାଛ, ମାଂସ, ମଦ ଖାଇ ଲୋକମାନେ ଉପଭୋଗ କରିଥାନ୍ତି ଏବଂ ନବବର୍ଷ ପାଳନ କରିଥାନ୍ତି। କିନ୍ତୁ ଆମର ଏହି ନବବର୍ଷଟିରେ ମିଠା ଏବଂ ପଣା ପିଇ ନବବର୍ଷ ପାଳନ କରିଥାନ୍ତି। ମିଠାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ
ଏହି ପର୍ବରେ ଗାଁ ଗାଁ, ସାହି ସାହି ସମସ୍ତେ ପଣା ଲୋକଙ୍କୁ ବାଣ୍ଟିଥାନ୍ତି।
ମକା ଦେଖାଇନି ନା।
କାରଣ ପଣା ଅର୍ଥ ହେଉଛି ସରବତ, ଯାହାକି ଆମ ଓଡ଼ିଆ ଭାଷାରେ ସରବତ ବୋଲି କୁହାଯାଏ, ଯାହାକି ଇଂଲିଶରେ ଜୁସ୍ ବୋଲି ମଧ୍ୟ କହୁଛନ୍ତି। ଫଳ ରସ ହେଉ କିମ୍ବା ଗୁଡ଼ ପଣା ହେଉ କିମ୍ବା ଚିନିର ସରବତ ହେଉ, ଲୋକଙ୍କୁ ବାଣ୍ଟିଥାନ୍ତି ଏବଂ ନିଜେ ମଧ୍ୟ ପିଇ ଉପଭୋଗ କରିଥାନ୍ତି ଏହି ଯାତ୍ରାରେ। ଏହି ନବବର୍ଷଟିରେ ବହୁତ ଉତ୍ସାହିତର ସହ ଖଣ୍ଡମଣ୍ଡଳ 40-50ଟି ମୌଜାର ଲୋକ ଆସି ଏଠାକୁ ଉପଭୋଗ କରି ଯାଇଥାନ୍ତି। ତ ଦେଖୁଛନ୍ତି, ଭାଇମାନେ ଆମର କେତେ ଖୁସିର ସହ ପାଳନ କରୁଛନ୍ତି ବା ଉପଭୋଗ କରୁଛନ୍ତି ଏହି ପର୍ବଟିରେ, ଏହି ଯାତ୍ରାଟିରେ। ଏହି ଯାତ୍ରାରେ ସନ୍ଧ୍ୟାବେଳେ ମଧ୍ୟ ଅପେରା ହୋଇଥାଏ, ଅପେରା ମଧ୍ୟ ହେବ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ବାଉଁଶ ବା କାଠରେ ପେଣ୍ଡାଲ ତିଆରି ହେଉଛି, ଇଏ ହେଉଛି ପେଣ୍ଡାଲ। ଅପେରା ହେବ ସନ୍ଧ୍ୟା ସମୟରେ। ଖରା ପ୍ରବଳ ହେଉଛି, ଏତେ ଖରା ହେଉଛି ଯାହାକି ମିନିମମ୍ 40-45 ଡିଗ୍ରୀ ସେଲସିୟସ୍ ଗରମର ଖରା ହେଉଛି। ଏତିକି ତାପମାତ୍ରାରେ ମଧ୍ୟ ଲୋକ ଭିଡ଼ ହୋଇଛନ୍ତି ଏବଂ ଉପଭୋଗ କରୁଛନ୍ତି।
ହ୍ୟାଲୋ।
ଏଠି ଦେଖୁଛନ୍ତି, ସାଇଡ଼ରେ ଗଲା ରକି ଭାଇ ଫାଷ୍ଟଫୁଡ଼ ଦୋକାନ, ଯାହାକି ରକି ଭାଇଙ୍କର ଏହି ଫାଷ୍ଟଫୁଡ଼ ଦୋକାନ ବହୁତ ଭିଡ଼ ଜମା ହୋଇଛି। ଆମ ଏହି ପଣା ସଂକ୍ରାନ୍ତି ଯାତ୍ରାରେ ଢେର ସାରା ମିଠାର ପର୍ବ ଭାବରେ ମିଠାର ଜିନିଷ ଅଧିକ ମିଳିଥାଏ। ଖରାଦିନ ବୋଲି ଏବେ ଆଇସ୍କ୍ରିମ୍ ଏବଂ ଜୁସ୍, ଫାଷ୍ଟଫୁଡ଼ ଏବଂ ଚଣାର ଢେର ସାରା ବେପାର ଚାଲିଛି। ଏପଟେ ମୁଁ ଷ୍ଟେସନାରୀ ସାଇଡ଼୍ ଏବେ ବୁଲି ଆସିଛି। ଦେଖୁଛନ୍ତି, ଷ୍ଟେସନାରୀ ସାଇଡ଼୍ ମଧ୍ୟ ଭିଡ଼ ହୋଇଛନ୍ତି ପ୍ରବଳ ମାତ୍ରାରେ। ତ ବନ୍ଧୁଗଣ, ଯଦି ଆପଣ ଚାହୁଁଥାନ୍ତି ଆମର ଏହି ପର୍ବଟିରେ ଯୋଗ କରି ଯୋଗ ଦେବା ପାଇଁ ବା ଉପଭୋଗ କରିବା ପାଇଁ, କମେଣ୍ଟ କରନ୍ତୁ। କମେଣ୍ଟରେ ଲେଖନ୍ତୁ, ମୁଁ ଟୋଟାଲ୍ ଆପଣଙ୍କୁ ଡାଟା ଦେଇଦେବି, ଆପଣ ଆସନ୍ତା ବର୍ଷ ଦେଖି ଆସିପାରିବେ। ଏ ବର୍ଷ ନହେଲେ ନାହିଁ, ଆସନ୍ତା ବର୍ଷ ତ ଆପଣ ଉପଭୋଗ କରିପାରିବେ। ତ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖୁଛନ୍ତି, ମୁଁ ଏଇ ଗଳିରେ ବୁଲି ବୁଲି ବର୍ତ୍ତମାନ ଭିଡ଼ିଓ କରୁଛି, କାରଣ ଭାଇ, ଆମେ ଗରିବ ଲୋକ, ଆମ ପାଖରେ ଭଲ ସେମିତି କ୍ୟାମେରା ନାହିଁ, ଯାହାଫଳରେ ଆପଣଙ୍କୁ ଡ୍ରୋନ୍ କ୍ୟାମେରା ଭଳି ଆପଣଙ୍କୁ ଉଡ଼େଇକି ଉପରେ ଆମେ ଭିଡ଼ିଓ ଦେଖାଇ ପାରିବୁ। କାରଣ ମୋବାଇଲ ସାହାଯ୍ୟରେ ଯେତିକି ସମ୍ଭବ ସେତିକି ଆମେ କରୁଛୁ। ତଥାପି ଦେଖୁଛନ୍ତି, ଏପଟେ ବହୁତ ମାତ୍ରାରେ ଭିଡ଼ ଜମା ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସପୋର୍ଟ କରନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଆସିକି ଆମ ଏରିଆର ଯାତ୍ରାରେ ଥରେ ବୁଲି ଏହି ନବବର୍ଷରେ ପଣା ପିଇକି ଟିକେ ଯାଆନ୍ତୁ। ପଣାର ଅର୍ଥ ଜାଣନ୍ତୁ, ପଣା କାହିଁକି କୁହାଯାଏ। ପଣା ପିଇ ଥରେ ସେ ପଣାର ମଜା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଆମର ଏପଟେ ବେଲ ପଣା ବି ବେଶୀ ମାର୍କେଟ ହେଇଥାଏ। ବେଲ ପଣା ଟିକେ ପିଇକି ମଧ୍ୟ ଯାଆନ୍ତୁ। ଭାଇମାନେ ଦେଖୁଛନ୍ତି, କେତେ ଉତ୍ସାହିତର ସହ ଏଠି ପାଳନ କରୁଛନ୍ତି, ଉପଭୋଗ କରୁଛନ୍ତି।
ଖାନ୍ଦରେ ବସିକି ବୋହିକି ନେଇଯିବି ଭାଇ ପରା, ଖାନ୍ଦରେ ବୋହିକି ନେଇଯିବି।
ବର୍ତ୍ତମାନ ଥକି ପଡ଼ିଲିଣି, ଏବେ ଘରକୁ ଯିବାର ସମୟ ମଧ୍ୟ ଆସିଗଲାଣି।
ସୋ ଫ୍ରେଣ୍ଡସ୍, ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା। ତ ପ୍ରବଳ ଭିଡ଼ରେ ବୁଲି ବୁଲି ଥକା ଲାଗିଲାଣି। ତ ଏବେ ମୁଁ ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରିଲିଣି। ସୋ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।